ପିଇବା ଆଉ।
ତମ ଚାରିଟା କଛି ବି ତମକୁ ନାଇଁ ଦିଶବାର। ଆଗରେ ଟୁକିରେ ସେନ ଝରଣା ପାଇଁ ବହି ଯାଉଛି, କଲେ କଲେ ଯିବ, ଢକ ଢକ ପିଇ ପକାବ।
ହଁ, ବଡ଼ ବଡ଼ ପଥର ଯାକ ଅଛନ୍ତି, କଳା ନୀଳା ନାଳି ହେଇକିରି। ହେଲେ ପିଇବା ପାଇଁ ଜିନିଷ ଆଣିଛ, ଜିନିଷ?
ନାଇଁ ଗୋ, ମି ଗାଧି ଆଇଛେ ତ ଏନ୍ତା ଆଇଛେ ନା, କିଛି ନାଇଁ ଆନି।
ଆଉ କେମିତି କରି ସେ ପାଣି ପିଇବା?
ହାତ ଅନଲା କରିକିନା ପାଣି ପିଇବ ଗୋ।
ହାତକୁ ଗୋନ୍ଦାଲି କରି ପାଣି ପିଇବା? ସେଟା ତ ଗୋଲିଆ ହେଇଯିବ। ସେ ଗୋଳିଆ ପାଣିକୁ ପେଟ ଭିତରେ ନେଇକି ରୋଗ ଫୋଗ ନାନା ଅବସ୍ଥା ହବା।
ହାତ ମୁନ୍ଦା କରିକିନା ପାଣି ପିଇବ ଗୋ।
ହାତରେ ମୁତି କରି ପାଣି ପିଇବା। ଭଲ ବୁଦ୍ଧି ଶିଖାଉଛୁ। ଇଏ ପଟେ ପେଟରେ ନାହିଁ ବୋଲି କରି କେତେ ଦୂରରୁ ଦୌଡ଼ିକି ଆସିଛୁ। ଇଏ କହିଲା କଣ ନା ହାତରେ ମୁତି କରି ପାଣି ପିଅ। ଭାଷା ଖରାପ।
ଏ ଆଞ୍ଜୁଳା କରି ପିଇବା ପାଇଁ କହୁଛି।
ଆଞ୍ଜୁଳା କରିକି?
ହଁ।
ଆରେ ସେମିତିଆ କଥାବାର୍ତ୍ତା କରୁନାହାନ୍ତି। ଶଳା ମୁଁ ଜିନିଷ ଓଲଟା ଭିତରେ ଆଗ ମୁଁ ପିଇଦେବି ଆଗେ, ମତେ ପ୍ରବଳ ଶୋଷ ହଉଛି।
ଆଜି ଶୁଣ ଗୋ, ତମକେ ତ ଦେଖିଲେ ଲାଗୁଛି ଗୋ ତମେ ଗୋଟେ ଛୋଟା।
ୟା ଭିତରେ ତୁ ମୋ ଜିନିଷ ଦେଖିଦେଲୁ?
ଆଇ କଛି ନାଇଁ ଦେଖିବି କାହିଁ ଗୋ? ପାଣି ପିଇବା ହେଲେ ତ ନଇବାକି ପଡବା, ପାଣି ପିଇବା ହେଲେ ତ ଆଣ୍ଟବାକି ପଡବା।
ଏଁ?
ତମେ ତ ଛୋଟା ଆଇ ଗୋ, କେନ୍ତା କରବ ଯେ?
ଫସିଗଲା ମଣିଷ ଆଉ। ପାଣି ପିଇବାକୁ ହେଲେ ପ୍ରଥମେ ଆଣ୍ଟିବାକୁ ପଡ଼ିବ। ଯଦି ପାଣି ପିଇବା ଲୋକ ଯଦି ଆଣ୍ଟିବେ, କେତେବେଳେ ପାଣି ପିଇବେ? ମୁଁ ଶୁଣିଥିଲି ଲୋକ ଝାଡ଼ା କରିବା ବେଳେ ଆଣ୍ଟନ୍ତି ବୋଲି। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଶୁଣୁଛି ଶଳା ପାଣି ପିଇବା ବେଳେ ଆଣ୍ଟିବା କଥାଟା। ମୋ ବିଦ୍ୟା ନାହିଁ।
ଏ ଆଣ୍ଠେଇକି ଆଞ୍ଜୁଳା କରି ପିଇବା ପାଇଁ କହୁଛି।
ଓହୋ, ଆଣ୍ଠେଇକି ଆଞ୍ଜୁଳା କରିକି। ସେମିତିଆ କଥାବାର୍ତ୍ତା କରୁନାହାନ୍ତି। ଆଗ ମୁଁ ପିଇଦେବି ଆଜ୍ଞା, ତାପରେ କଥାବାର୍ତ୍ତା ହବା।
ଯେ ଇଏ ଛୋଟା କାଁ କରବ ଜାଣିଛ?
କଣ ଆଉ କରିବା?
ପତର ଗୋଟେ ତୁଲବ।
ପତର ଗୋଟେ ତୁଲିବା।
ତାକେ ମୁଣ୍ଡି ବନାବ।
ସେଥିରେ ମୁତି ଦବା।
ତୁମି କିନା ପିଇବ।
ଆଉ ପିଇବେ? ନାଇଁ ନାଇଁ, ଆଉ ପିଇବେ? ଇଏ କହିଲା ପତର ଗୋଟେ ତୁଲିବ, ସେ ଭିତରେ ମୁତି ଦବ ଆର୍ ତାକେ ଟୁମି କରି ପିଇ ଦବ।
ଦେଖ, ତୋତେ ଶୋଷ ହେଉଛି ନା ନାଇଁ?
ଏମିତିଆ କଥାବାର୍ତ୍ତା କରୁଛ। ଆଉ ଟିକିଏ ଯଦି ୟା ସହିତ କଥାବାର୍ତ୍ତା ହେଇଗଲେ ମୋର ଭିପି ଟେମ୍ପରେଚର ବଢିବ, ମୁଣ୍ଡ ଫାଟେଇ ଦେବି। ଆଗ ପିଇଦେବି ଆଜ୍ଞା। ଆଜ୍ଞା, ଇଏ ଏତେ ବଡ ଘାଇ, ସେ ଘାଇରେ ଯଦି ପଡ଼ିଯିବେ ଆଜ୍ଞା, ମୋ ଜିନିଷ ପତ୍ର ଭାଙ୍ଗିଯିବ। ଆପଣ ସୁସ୍ଥ ସବଳ ଲୋକ, ପ୍ରଥମେ ପିଅନ୍ତୁ। ଆପଣଙ୍କ ଭିତରୁ ମୁଁ SMS କରିନେଇଯିବି।
ହେଲେ ଦେଖା।
ଦେଖା।
କୋଉ ତୁଠର ପାଣି ପିଆଯାଏ ଦେଖା।
କେତେ ଦେଖାମି ଗୋ?
କେତେ ଥର ଦେଖେଇଛ ଗୋ?
ପଏଣ୍ଟ। ଆରେ ତୁମେ ସିନା ସବୁଦିନିଆ ଲୋକ, ଆମେ ତ ଦିନିକିଆ ଲୋକ। ଯଦି ସେ ଭିତରେ କୁମ୍ଭୀର ଫୁମ୍ଭୀର ରହିକିରି ଆମର ଭଲ ଭଲ ପାର୍ଟକୁ ଯଦି ଖାଇଦେଲେ କେମିତି କରିବା? ତେଣୁ ଦେଖା।
ଏଇ, ଦେଖା।
ହଁ, ଦେଖା।
ଦେଖାଲୋ।
ପାଟି କପୁ ଧରିଛି ଗୋ, ବନେ କର।
ଏଁ? ଆଜ୍ଞା ହୁସିଆର, ସିଏ କଣ ଗୋଟେ କହିଲା ଶୁଣିପାରିଲେ ନାହିଁ? ଦେଖିକିରି ଯିବେ, ନହେଲେ ଆପଣ କୋଉ ଜାଗାରେ ଗୋଡ଼ଟା ସ୍ଲିପ୍ ହେଇଗଲେ, ତଲେ ପଡ଼ିଗଲେ ମୁଁ ଉଠେଇ ପାରିବି ନାହିଁ। ଏତେ ବଡ଼ ହସ୍ତି, ବୋପା ମା, ଏକ ଟନ୍ ଥବ। ଆଜ୍ଞା, ହାତଟା ପାଉଛି କି ନାହିଁ? ନହେଲେ ମୋ ଗୋଡ଼ଟା ଲମ୍ବେଇବି।
ଏ ଜଟ।
ଆଜ୍ଞା।
ଆରେ ପାଣି ପିଇବି କେତେବେଳରେ?
କଣ ହେଲା?
ୟାକୁ ଦେଖିଲା ବେଳ ଠାରୁ ତ ଶଳା ମୋ ଶୋଷ ମେଣ୍ଟି ଯାଇଛି।
ଏଇଟା କଣ ଶୋଷ ମେଣ୍ଟେଇବା ମେସିନ୍?
ଆଉ ଶଳା ଏ ଜଙ୍ଗଲରେ ପୁଣି ଏମିତିଆ ସୁନ୍ଦରୀ ମାନେ ଅଛନ୍ତି କି ରେ?
ଆଜ୍ଞା, ଯାର କଥା ସୁନ୍ଦର ତା ଜିନିଷ ସୁନ୍ଦର।
ଛି, ତୋକେ ଲାଜ ନାଇଁ ଲାଗବା?
କାଇଁ ଲାଗିବ?
ମୁଇଁ ତ ଛି ସମାନ ନାଇଁ।
କଣ ହେଇଗଲା?
ତୋର ଘରକେ ମା ପାଇଁ ନାଇଁ ନା?
ନାଇଁ ଲୋ, ତୋ ପରି ଏମିତି ଛନ ଛନିଆ ସୁନ୍ଦରୀ ନାଇଁ।
ଅଛନ୍ତି, ନାହାନ୍ତି ନୁହଁ, ଅଛନ୍ତି। ହେଲେ ତିନି ଚାରିଟା କୁଜି କେମ୍ଫି କାଣି ଗୋଦି ଏସବୁ ଆଡଜଷ୍ଟ କରୁଛନ୍ତି ଆଉ।
ଏ ଜଟ।
ଆରେ।
ଶଳା ଏଇ ପୋଷାକରେ ଏତେ ସୁନ୍ଦରୀ ଦେଖାଯାଉଛି।
ହଁ।
ଶଳା ଆମ ସହରକୁ ନେଇ ଏଆଡ଼କୁ ଜିନ୍ସ ପ୍ୟାଣ୍ଟ ଆଉ ଟି ସାର୍ଟଟା ପିନ୍ଧେଇଲେ କେମିତି ଦେଖାଯିବ?
ମୋ ଭଳିଆ ହ୍ୟାଣ୍ଡସମ୍ ଦିଶିବ ଆଉ।
ଆରେ ହ୍ୟାଣ୍ଡସମ୍ ହିରୋ, ଶଳା ଏପଟେ ବଙ୍କା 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 ହଉଛି, କହିଲା କଣ ନା ହ୍ୟାଣ୍ଡସମ୍।
ଓ, ମୋ ତଳ ପଟେ ଟିକେ ବଙ୍କା ହେଇଯାଇଛି।
ଏ ଜଟ, ଧର, ଧର ଏଇଟାକୁ।
ଆଜ୍ଞା।
ମତେ ଧରୁଛୁ?
ଆପଣ
ଏଇଟାକୁ ଧର, ନେଇକି ଯିବା।
ଏ।
ଆଜ୍ଞା, ତା ହାତ ଟେକି ପିଟିବ ଇଏ।
ଏ ଭଲରେ ଯିବୁ ନା ଦେଖିବୁ?
ହଁ।
ନାଇଁ।
ନାଇଁ ନାଇଁ, ଖେଳଟା ଦେଖିବୁ?
ମୁଇଁ ନାଇଁ ଯାଏ।
ଚାଲ କହୁଛି।
ଆଜ୍ଞା।
ନାଇଁ।
ଏବେ ଚାଲ କହୁଛି ବେ।
ଶ୍ରବଣ ବାବୁ, ବାବୁ, ଶ୍ରବଣ ବାବୁ।
ଏବେ କୋଉ ଶ୍ରବଣ ବାବୁ ଆସିବ ବେ? କୋଉ ତୋର ବାପ ବି ଆସିବନି। ଚାଲ କହୁଛି ବେ, ଚାଲ।
ନାଇଁ ନାଇଁ।
ଭଲରେ ଭଲରେ ଯିବୁ ନା ଶାଳୀ ଦେଖିବୁ ବେ? ଚାଲ କହୁଛି ବେ।
କେବେ କେ ତମମାନେ ଶ୍ରାବଣୀ ତୁମ ଆଣପଣ କରୁଛ? ଏ ଶ୍ରାବଣୀ, ତୋର କିଛି ହେଇନି ତ?
ନାଇଁ ଗୋ, ତୁଇ ଯଦି ଠିକ ବେଲା ନାଇଁ ଆଇତେ ତୁ ବେଲେ ମୋର କାଇଁ ଦେତା।
ଏ ଶ୍ରାବଣୀ, ମୁଁ ଆଜି ଯାଇଛି। କେବେ କେ ତମମାନେ?
ଜଟ, ଏ ଜଟ, ଭୂତରେ, ଏ ଜଟ, ଭୂତରେ।
ଏ ବାପା, ମତେ ଛାଡ଼ିଦେଲେ ବାପା। ମୋ ଭିତରେ କିଛି ନାହିଁ, ଖାଲି ହାଡ଼ ହାଡ଼ ଭର୍ତ୍ତି ହେଇଛି। ଦେଖୁନା, ୟା ଭିତରେ ମାଂସ ଭରପୁରରେ ଅଛି। ୟାକୁ ତୁ ଯେତେ ଖାଇବାର ଅଛି ଖାଇତାରେ ବାପା, ମତେ ଛାଡ଼ିଦେଲେ ଧନ।
ସେଇ ମୁହଁ, ସେଇ ଆଖି, ସେଇ ବାଳ।
ସେଇ ନାକ, ସେଇ ଓଠ, ସେଇ ଖାଳ, ସେଇ ତଳ, ସେଇ ଉପର।
ଏବେ ସାଗର,
ସାଗର,
ଏ ସାଗର, କେମିତି ବଞ୍ଚିଲୁ ଭାଇ?
କିଏ ତତେ ଟ୍ରିଟମେଣ୍ଟ କଲା ବେ? ସେଇ ଶଳା ଡାକ୍ତର କି କବିରାଜର ତା ଇଞ୍ଜେକ୍ସନ ଭାଙ୍ଗିଦେବି ଆଗ।
ଆବେ ଏ ସାଗର ପୁଣି କିଏ?
ଏ ଅଭିନୟ କରନା, ତୁ ହେଉଛୁ ସାଗର।
ଅଭିନୟ?
ଚିହ୍ନି ଯାଇଛି।
ଆବେ ମୁଁ କହୁ ସାଗର ନୁହଁ, ହେଉଛି ଶ୍ରବଣ।
ନାଇଁ, ତୁ ହେଉଛୁ ସାଗର, ସାଗର, ସାଗର।
ଆରେ
ନାଇଁ ଗୋ, ଏଇଟା ସାଗର ନାଇଁ ସେ, ଏଇଟା ମୋର ଶ୍ରବଣ ବାବୁ ଆଏ।
ନାଇଁ ସେ ଗୋ, ଏଟା ତୋର ସରପଞ୍ଚ ବାବୁ ନାଇଁ ସେ, ଏଟା ସାଗର ରାୟ।
ଏଇଟା ସାଗର ନାଇଁ ସେ ଗୋ, ଏଇଟା ମୋର ଶ୍ରବଣ ବାବୁ ଆଏ।
ତୋର ସରବନ ବାବୁ ଆଏ।
ହଇ ଗୋ।
କୁକୁଡ଼ା ମାରି କରନା ଦିଛୁ ନାଇଁ? ହଁ, ସେଥିପାଇଁ ତ ଚାପି ହେଇଯାଉଛୁ। ଆଉ ଅନେଇଲୁ ହେ, ତାର ଯୌବନ ଦେଖି, ତାର ବୟସ ଦେଖି ବାୟା ହେଲୁ କି?
ଆବେ ସଂଯତ କଥା କହ।
ସଂଯତ ଶିଖଉଛୁ ଶଳା।
ଏ ବାବୁ, ଏ ବାବୁ, ଏମାନେ କାହିଁ ଯେ ତୋକେ ସାଗର ବୋଲଛନ୍ ଗୋ? ମୁଇଁ କିଛି ବୁଝି ନାଇଁ ପାରୁଛେ।
ଏ ଶ୍ରାବଣୀ, ଏମାନଙ୍କୁ ଜାଣିନି ଏମାନେ କିଏ? ଆମେ ତ କଣ ପାଇଁ ସାଗର କରୁଛନ୍ତି କିଏ ଜାଣି?
ଚିହ୍ନିବୁ କେତେବେଳେ? ଛନ ଛନିଆ ଭାତି ଶାଗ ପାଇଯାଇଛୁ, ଫ୍ରେଶ ମାଲଟା ପାଇଯାଇଛୁ, ଚିହ୍ନିବୁ କେତେବେଳେ?
ତୁ ଯଦି ସତରେ ସାଗର ନୁ, ଏଠୁ ଯା।
ଯା ପଳା ଯା।
ଚାଲ ଶ୍ରାବଣୀ।
ଏମାନେ ଭଲ ଲୋକ ନାଇଁ ସେ।
ଏ ଭଲ ଲୋକ ବୋଲି ତୋତେ ଛାଡ଼ି ଦଉଛୁ, ନହେଲେ ସେ ପାଖରେ ଚାଟ ଅଛି, ସେ ଚାଟ ସହିତ ତୋତେ ବୁଡେଇକିରି ଏମିତି କରି ଖାଇସାରନ୍ତିନି।
ବାବା, ବାବା, ସାଗର, ବାବା, ସାଗର, ଶାମୁକା, ଶାମୁକା, ବାବା, ଶାମୁକା, ଶାମୁକା,
ସାଗର, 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 ସାଗର। ନାଇଁ, ଏଇଟା ସାଗର ନାଇଁ ସେ, ଏଇଟା ମୋର ଶ୍ରବଣ ବାବୁ।
ଆରେ ମା,
ସେ ତମର ଶ୍ରବଣ ନୁହଁ, ସେ ହଉଛନ୍ତି ମୋ ସାଗର।
ନାଇଁ ଏ ବା।
ନା।
ଆରେ ମା।
କହିଦେ, ଗୋଟେ ମୋର ଶ୍ରବଣ ବାବୁ ଆଏ।
ନାଇଁ ରେ ମା, ଏଟା ସାଗର ନାଇଁ ସେ, ଏଟା ମୋ ଶ୍ରବଣ ବାବୁ ଆଏ।
ବାବା, ସିଏ ମୋ ପୁଅ। ମୋ ପୁଅ ଚିହ୍ନିବାରେ ମୁଁ କଣ ଭୁଲ କରିବି?
ନାଇଁ ବାବା।
ବାବାରେ, ତୁ କହିଦେ ବାବା।
ସେ ଯଦି ତୋର ପୁଅ, ଏତିକି ତୁଇ କେନ ଥିଲୁ?
ଖୋଜୁଥିଲେ ରେ ମା, ଅନେକ ଜାଗାରେ ଖୋଜିଲେ କୋଉଠି ପାଉନଥିଲି।
ନାଇଁ।
ଏ ବାବା, କହିଦେବା ତ ଶ୍ରବଣ ତୁ ସାଗର।
କିଏ କିଏ ତମମାନେ ବାବା? ଏମାନେ ପୁଣି କିଏ ବାବା?
ଆରେ ସେ କଥା ମୁଁ ପଚାରୁଛି।
ମୁଇଁ କିଏ ନାହିଁ ଏ ବାବୁ, ମୁଇଁ କିଏ ନାହିଁ ଗୋ।
ଆରେ କିଏ ତମମାନେ?
ଏ ବା, ଦେଖୁ କାଁ ବୋଲୁଛି, ଯେତିକି ମୋକେ କଥା ଦେଇଥିଲା, ହାତେ ଚୁଡ଼ି ବି ନାହିଁ, କପାଲେ ସିନ୍ଦୁର ଦେବି, ଏବେ ସେ କହୁଛି ମୁଇଁ କିଏ ନାହିଁ ବାଗୋ।
ଆରେ ବାବୁ, ତୁ ଏବେ ଆମକେ ଚିହ୍ନି ନାଇଁ ପାରବାର? হ্যাঁ, আমার ଘରେ ଏତିକି ଦିନ ରହିଲୁ আর তুই ଏବେ ଚିହ୍ନି ନାଇଁ ପାରବାର? আর କିଏ ତମମାନେ? ତମକୁ ପ୍ରଥମ ଥର ପାଇଁ ଦେଖୁଛି। ହଁ, ତୋର ବୁଆକେ ପାଇଲି ତ ହେଥିର କାଜେ ତୁଇ ଏବେ ଆମକେ ପାସରି ଗଲୁ।
ହେ ସାଗର, ଏସବୁ ମୁଁ କଣ ଶୁଣୁଛି?
ଏ ଶାମୁକା, ଆରେ ସତରେ ଏମାନଙ୍କୁ ଜାଣି କିଏ? ମତେ କଣ ପାଇଁ ଶ୍ରବଣ କହୁଛନ୍ତି କିଏ ଜାଣି?
ବାବା, ଏମାନେ କାହିଁକି ମୋ ସାଗରକୁ ଶ୍ରବଣ ଶ୍ରବଣ କହୁଛନ୍ତି?
ମୁଇଁ ତୋକେ ହାତ ଯୋଡୁଛେ ଗୋ, ତୁଇ କହିଦେ ଗୋ, ତୁଇ କହିଦେ, ତୁଇ ମୋକେ ଭଲ ପାଇଛୁ କହିଦେ।
ଆରେ।
ଆରେ ସେ ତ ତମକୁ ଜାଣିବା ସେ କହୁଛି, ଆଉ କେତେବେଳେ ତମକୁ କହିଥାନ୍ତା ସେମିତି କଥା। ଏ ସରାବା, ଆରେ ବୁଝେଇ ଦେ ତାକୁ। ଆରେ ସେ ଶ୍ରବଣ ନୁହଁ, ସେ ସାଗର।
ନାଇଁ, ସେ ଯଦି ସାଗର ଆଏ, ତୁଇ ନିଜେ ଦେଖ ସେ କେନ୍ ଅଛି, କାଣା ପିନ୍ଧିଛି।
ଆରେ ହଁ ତ, ଆରେ ଏମାନଙ୍କର ବେଶଭୂଷା ଆଉ ସାଗର ବେଶଭୂଷା ପୁରା ସମାନ ଲାଗୁଛି।
ହଁ ବାବା।
ନା, ୟା ଭିତରେ କିଛି ନା କିଛି ରହସ୍ୟ ଅଛି।
ଆଉ ସେ ରହସ୍ୟଟା ଏ ବାପ ଝିଅ ଜାଣିଛନ୍ତି।
ଈଶ୍ୱର ବା, ଈଶ୍ୱର ବା, କଣ ହେଇଛି? ପ୍ରକୃତ ଘଟଣା କଣ ହେଇଛି? ତା କଣ ପାଇଁ ଶ୍ରବଣ ଶ୍ରବଣ ଡାକୁଛ?
ସେ କଥା ଯଦି କହିବି ବେଲେ ତୁଇ ମଝିକେ ନ୍ୟାୟ ଦେବୁ ତ?
ପ୍ରଥମେ କଣ ହେଇଛି କୁହନ୍ତୁ, ତାପରେ ମୁଁ ନିଶ୍ଚୟ ନ୍ୟାୟ ଦେବି। କୁହନ୍ତୁ, କଣ ହେଇଛି?
ଏ ବା, ସେଦିନ କଥା କହିଦେବି କାହିଁ?
କହିଦେ ରେ ମା।
ଦିନକର କଥା, ମୁଇଁ ୟାର ମୋର ବାପନା ଡଙ୍ଗରକି ଯାଇଥିଲୁ, ମୋର ବା ଶିକାର କରୁଥାଏ ଆର୍ ମୁଇଁ ରଙ୍ଗ ବିରଙ୍ଗର ପ୍ରଜାପତି ମାନଙ୍କ ସେ ଖେଲୁଥିଲି। ହେତ୍କି ବେଲେ ଏଇ ବାବୁକେ ମୁଡ଼େ କାଇଟା ବାଜିଥାଏ କି ଜାନେ, ମୁଡ଼ୁ ରକତ ବାହାରୁଥାଏ। ମୁଇଁ ୟାର ମୋର ବାକିନା ଆମର ଘରକେ ଆନୁ, ତାକୁ ସେବା ଯତନ କନୁ। ଯେତେବେଳେ ଜାଣିବାକୁ ପାଇଲୁ ଯେ ତାର କିଛି ସୋର ନାଇଁନ, ହେଥିଲାଗି ମୁଇଁ ତାକୁ ନାଁ ଦେଲି ଶ୍ରବଣ। ସେବା ଯତନ କରିବା ଭିତରେ ଭଲ ପାଇ ବସଲି। ଦୁଇ ଦୁଇକି କଥା ଦିଆ ଦେଲୁ, ହାତେ ଚୁଡ଼ି ଦେବା, କପାଲେ ସିନ୍ଦୁର। ଏବେ ସେ ଓକେ ନାଇଁ ଦେଖ, ମୁଇଁ କାଁ କରମି? ମୁଇଁ ମରି।
ମିଛ ବାବା, ଏସବୁ ମନଗଢ଼ା କାହାଣୀ।
ଆରେ ମା, ତୁ ସେମିତି କାହିଁ କହୁଛୁ? ଆରେ ସେ ତ ତମକୁ ପ୍ରଥମରୁ କହୁଛି, ତମକୁ ଜାଣିନେ ବା ଚିହ୍ନିନି, ଆଉ ସେ କେମିତି କହିଥାନ୍ତା ସେମିତି କଥା? ସରାବା, ଆରେ ତମେ ତାକୁ ବୁଝେଇ ଦିଅ, ସେ ମୋ ସାଗର, ମୋ ପୁଅ ସାଗର।
ନାଇଁ।
ତାକୁ ମୁଁ ନେଇକି ଯାଉଛି।
ନାଇଁ।
ତାକୁ ଟିକେ ବୁଝେଇ ଦିଅ।
ଏ ବା, ଏମାନେ କାହିଁକି ସାଗର ସାଗର?
ଆଉ ତୁମେ ବୁଝୁନ କଣ ପାଇଁ?
ଏ ଜଟ, ଏଇଟାକୁ ବୁଝାବେ।
ଆଜ୍ଞା। ଆଜ୍ଞା, ତା ଖାଇବା ଜିନିଷ ଦିଅନ୍ତୁ ଆଜ୍ଞା।
ଏ କଣ ଖାଇବ?
ଗୁରସ।
ମୋ ପାଖରେ ଅଛି।
ଇସ୍, ଗୁରସ। ଏ ଭାଇ ଗୁରସ, ଏ ଭାଇ ଗୁରସ।
ବୁଝାବେ।
ଚୁପ୍! ଶଳା ଅବାଗିଆ ପିଲା ଯେମିତି କାନ୍ଦୁଛି ନା, ଏ ଛଞ୍ଚାଣ ବାହାରେ ସମସ୍ତେ ଦୌଡ଼ି ଆସି ବାଟେଇବେ ପିଲା ଚୋର ବୋଲିକିରି। ତୋର ଯେତେ କଣା ଅଛି ସବୁ ଚୁଟି ଦେବି ବେ। କଣା ଚୁଟି ଚୁଟି ଆଜି ଜଟ ହେଇଛି ମୁଁ। ଶଳା ମୁଣ୍ଡ।
ଏ ଜଟ।
ଆଜ୍ଞା।
ଏମାନେ ସମସ୍ତେ ଏକଜୁଟ ହେଲେଣି।
ହେଲେଣି।
ଶଳା ଆମକୁ ମାରିବା ପାଇଁ କୌଣସି ଚକ୍ରାନ୍ତ କରୁନଥିବେ ତ?
ଚକ୍ରାନ୍ତ କରୁନଥିବ କଣ, କରି ସାରିଥିବେ।
ଆରେ ଶୁଣ, କାହାରିକୁ ଛାଡ଼ିବିନି।
କାହାରିକୁ ଛଡ଼ା ହବନି।
ଗୋଟି ଗୋଟି କରି।
ମାରିବି।
କେମିତି?
ଏହାରି ମାଧ୍ୟମରେ।
ମାନେ?
ଏହାକୁ ଢାଳ କରି ସମସ୍ତଙ୍କୁ ମାରିବି।
ହେଲେ ଏ ଜିନିଷ ଏ ପାଖରେ ଅଛି ବୋଲି ସେମାନେ କେମିତି ଜାଣିବେ?
ଜାଣିବେ।
ଆଁ?
କେମିତି ଜାଣିବେନି?
କେମିତି ଜାଣିବେ?
ତାଙ୍କ ପୁଅଟା କେଉଁଠାରେ ଅଛି, ଆମେ ତାକୁ କୋଉଠୁ ନେଇକି ରଖିଛୁ।
କେମିତି ଜାଣିବେ?
ଏ କାନ୍ଦିଲେ ଜାଣିବେ।
ତା କାନ୍ଦିବାଟା ବନ୍ଦ କରିଦେଲି ପରା ମୁଁ।
ମାର ଶଳାକୁ।
ଆଁ?
ମାର।
ଆଉ ଥରେ।
ଆଉ ଥରେ ମାର। ଏ ମାରିଲେ କାନ୍ଦିବ।
ବୁଝେଇବେ।
ଏ କାନ୍ଦିଲେ ଜାଣିବ ତାଙ୍କ ପୁଅ କୋଉଠାରେ ଅଛି। ମାର।
ଓ ମା ମରୁ।
ମାର ଶଳାକୁ, ମାର।
ଛାଡ଼ି ଦେ, ଛାଡ଼ି ଦେଖୁଛି। ଆରେ ଛାଡ଼ି ଦେଖୁଛି ପରା। ଆରେ ଏ ଚଣ୍ଡାଳ ଛାଡ଼ି ଦେଖୁଛି। ଆବେ ଛାଡ଼ି ଦେଖୁଛି। ଏ ହଉଛି କଣ ବେ? ଆରେ ଛାଡ଼ି ଦେଖୁଛି। ଆରେ ଏ ଚଣ୍ଡାଳ ମଣିଷ, ସେ ଛାଡ଼ି ଦେଖୁଛି।
ଆବେ କାନ୍ଦ, ଯେତେ ପାରୁଛୁ ସେତେ କାନ୍ଦ। ତୁ ଯେତେ କାନ୍ଦିବୁ, ଏମାନଙ୍କ ଛାତିଟା ସେତେ ଫାଟିବ।
ଆରେ ଆରେ ତ ବାପରି ଧରା ହଉଛି।
କାନ୍ଦ ବେ।
ଛାଡ଼ି ଦେଖୁଛି। ଆରେ ଛାଡ଼ି ଦେଖୁଛି ବେ।
ବେଶୀ ଫୁଟାଣି କର।
ଆରେ ଛାଡ଼ି ଦେଖୁଛି।
ଆଣ୍ଠା ବେ।
ଛାଡ଼ି ଦେଖୁଛି।
ଆଣ୍ଠା ବେ।
ଆବେ ଛାଡ଼ି ଦେ ବେ।
ଆଣ୍ଠୁ ମାରିକି ବସ ବେ।
ଏଇ, ଏଇ।
ନିମନ୍ତ୍ରଣ ଦେବାକୁ ହବ। ହଁ, ଏ ଜଟା, ବୁଝାବେ।
ମନା କରୁଥିଲି, ମନା କରୁଥିଲି।
ଆରେ ବୁଝାବେ।
ଶଳା ଏତେ ବୁଝେଇ ମୋ କଥାକୁ ଦେଖୁନାହାନ୍ତି। ଶଳା ତ ନଲି ଚୁଟି ଦେବି ଶଳା। ଏତେ ବୁଝଉଛି ଶଳା ବୁଝୁନାହିଁ। ୟାକୁ ବୁଝେଇ ବୁଝେଇ ମୋର ଗୋଡ଼ ହାତ ବିନ୍ଧିଲାଣି ଶଳା। ମଣିଷ ଟେନସନ କରିଦଉଛି ସାମାନ୍ୟ ଛୋଟଟା ଶିଶୁଟା। ନନସେନ୍ସ, ଶଳାର ସେନ୍ସ ନାହିଁ। ଆଜ୍ଞା, ତା ପାଟିକୁ ଚୁଟି ଦେଇଛି। ଯଦି ପବନ ବାହାରିବାର ଅଛି, ତା ପଛ ସାଇଡରୁ ବାହାରିବ, ଆଉ ବାହାରିବ ନାହିଁ ଶଳା। ମୁଣ୍ଡ ପିଟି। ଏ ବେଶୀ ଫୁଟାଣି କରନା। ଅନେଇଲ, ସେଇଟା ହେଉଛି ରିମୋଟ ଆଉ ତମେ ମାନେ ହଉଛ ଟିଭି। ବେଶୀ ଯଦି ହୁସିଆରି ଦେଖେଇବ, ଶଳାର ବ୍ୟାଟେରୀ ଖୋଲିକିରି ସୁଇଚ୍ ଅଫ୍ କରିଦିଆଯିବ। ସେତିକି ବେଳେ ନାମ ନଉଥାଉ।
ଏ ଜଟ।
ଆଜ୍ଞା।
ଏ ଶଳା ଶବର ହାତରେ କଣ ଧରିଛି?
କଣ ଧରିଛି ମାନେ?
ଆମକୁ ମାରିବା ପାଇଁ କୌଣସି ମାରଣାସ୍ତ୍ର ରଖିନି ତ?
କିଛି ଗ୍ୟାରେଣ୍ଟି ନାହିଁ ଆଜ୍ଞା।
ଏ ଶବର, ଦେଖା ବେ, କଣ ଧରିଛୁ ଦେଖା।
ଦେଖା। ଏ ଶବର, କଣ ଆମକୁ ମାରିବା ପାଇଁ ଧରିକି ଆସିଛୁ ଦେଖା ତ, ଜିନିଷ ଦେଖା। ଦେଖେଇବ କୋଉଠି? ତା ଝିଅଟା ତ ନେସି ହେଇଛି।
ହଁ, ଥଣ୍ଡା ହେଉଛୁ ତ ଶଳା ନେସି ହେଇଛି। ଦେଖ।
ଉଠେ, ଉଠେଇ ଦେ, ଉଠେଇ ଦେ ତୁ। ଦେଖା, ଦେଖା। ଏ ଶବର, କଣ ଧରିକି ଆସିଛୁ ଦେଖା, ଦେଖା।
ଦେଖା ବେ।
ଏ ଶବର, କଣ ଧରିକି ଆସିଛୁ ଦେଖା। ଏ ଶଳା ଶବର, କଣ ଧରିକି ଆସିଛୁ ଦେଖା ରେ ଶଳା।
ଦେଖା ବେ।
ଦେଖା।
ଦେଖୁଛ, ମାରିଦେବି।
ଦେବୁ, ଦେବୁ ନାହିଁ, ଦେବୁ ନାହିଁ।
ଏପଟେ ଦେଖ।
ଉଠେ, ଉଠେ, ଉଠେ। ହଁ, ଦେଖା। ନହେଲେ ସୁଇଚ୍ ଅଫ୍, ଖତମ, ଟାଟା ବାଏ ବାଏ। ଶଳା, ଆଉ କଣ ଧରିକି ଆସିଛୁ ଦେଖା। ଶଳା।
ଜାନୁଛେଁ ମୁଇଁ। ସବ୍ ଜାନୁଛେଁ ମୁଇଁ। ସବ୍ ଜାନୁଛେଁ ମୁଇଁ।
ଆଜ୍ଞା, କିଏ ଗୋଟେ ମୋ ପଛପଟରୁ କଥାବାର୍ତ୍ତା କଲାଣି। ଏ ଭାଇ, ତୋ ଲାଇଟ୍ ଟିକେ ଦେଲୁ। ଆଜ୍ଞା, ୟାର ଭାଷା ମୁଁ ଚିହ୍ନି ପାରୁନାହିଁ ଆଜ୍ଞା, କେମିତି ଲେଖା ହେଇଛି। ବୋପା ମା, ଏଡ଼େ ବୁଢ଼ା ଶଳିତା ଅଛି ଆଜ୍ଞା। ଇଏ ବୋପା, ଫୁଟିଯିବ ଏ ବୋମଟା ଆଜ୍ଞା। ଏ ପଟରେ ଆପଣଙ୍କର ଆଉ ଏ ପଟରେ ମୋର ଲେଖା ହେଇଛି। ଏଇଟା ଟାଙ୍ଗୁର। ଇଏ ବୋପା, ଫୁଟିଯିବ ବୋପା। ଏ ଭାଇ, ନା କର ଭାଇ, କର ଭାଇ। ଫୁଟି ଯାଉ ଶଳା, ଫୁଟି ଯାଉ, ଫୁଟି ଯାଉ ଶଳା। ଆମେ ତ ଏପଟେ ମରିବୁ କି ବଞ୍ଚିବୁ ସେଇଟା ଗ୍ୟାରେଣ୍ଟି ନାହିଁ। ଆଉ ନେସି ଆଇଛ ବେ, ଆଉ ନେସି ଆଇଛ। ଆଜ୍ଞା, ଏମାନଙ୍କ ଦେହ କଣ ଚିକଣିଆ ହେଇଛି?
ଆରେ, କେମିତି ଚିକଣିଆ ନ ହବ?
ଆଁ?
ଜଙ୍ଗଲରେ ରହୁଛନ୍ତି, ବରାହ ଘୁଷୁରି ମାରି ଖାଉଛନ୍ତି।
ଆହା, ସେଥିପାଇଁ ତ ଏ ଶବର ପେଟଟା ଘୁଷୁରି ପେଟ ଭଳିଆ ହେଇଛି।
ଆଉ ଯାହା ହଉ। ଜଟ ଖୋଲିଗଲା।
ଆଜ୍ଞା? ଖୋଲିଗଲା?
ହଁ।
କଣ ଖୋଲିଗଲା?
ତୋର।
ମୋର ଖୋଲିଗଲା?
ତୋର ଖୋଲିଗଲା।
ନାଇଁ ତ, ମତେ ଖୋଲିଲା ଖୋଲିଲା ଭଳିଆ ଲାଗୁନି।
ତୁ କେମିତି ଜାଣିବୁ?
ଆଁ?
ମୁଁ ଜାଣୁଛି।
ତୁମେ ଜାଣୁଛ?
ତୋର ଖୋଲି ଯାଇଛି।
ମୋର ଖୋଲି ଯାଇଛି?
ଖୋଲି ଯାଇଛି।
ମୋ ବିଦ୍ୟା ରାଣୀ।
ତୋ ବିଦ୍ୟା।
ଭାଷା ଖରାପ କଥାବାର୍ତ୍ତା କରନ୍ତୁ ନାହିଁ। ଏପଟେ ପିଲା ଟେନସନ, ସେପଟେ ବୋମ ଟେନସନ, ଗୋଟେ ପେଣ୍ଟ ଟେନସନ, କୋଉ ଟେନସନ?
ତୋ ଭାଗ୍ୟ ଖୋଲି ଯାଇଛି ରେ।
ଭାଗ୍ୟ?
ଆଉ।
କାଇଁ, ମୋ ଭାଗ୍ୟ ତ କେମିତି ଖୋଲା?
ଏପଟେ ଅନା, ସେପଟେ ନୁହେଁ ରେ।
ଓହୋ, ଛନ ଛନିଆ ଭାଜି ଶାଗ।
ଆଉ।
ଏ ଗାଈ କାହାର?
ଭବିଷ୍ୟତରେ ହେବ ତୋର।
ବିନା ବାଛୁରୀ ଗାଈ।
ବାଛୁରୀ ଅଛି କି ନାହିଁ ମୁଁ କେମିତି ଜାଣିବି?
ହଁ, ତା ପାକସ୍ଥଳୀକୁ ଦେଖିଲେ ଜଣା ପଡିବ।
ଆଉ ହେଲେ ଶୁଣ, ଏହାରି ସହିତ ଆଜି ମୋରି ସାମ୍ନାରେ ନାଚିବୁ।
ୟାରି ସହିତ ମୁଁ ଡ୍ୟାନ୍ସ କରିବି?
ତା କାନ୍ଧରେ ହାତ ଦେଇକି।
ତା କନ୍ଦାରେ ହାତ ଦେଇ?
କନ୍ଦାରେ ନୁହେଁ ବେ, କାନ୍ଧରେ।
ୟାକୁ କନ୍ଦା ଅଛି କି କାନ୍ଦ ଅଛି, ମୋ ବିଦ୍ୟାରେ ମୁଁ ଜାଣିପାରୁନି।
ଏ ଛଟକି ଛଇ ଛଇଳି ରାଧା।
ଆପଣ ସେମିତିଆ କଥାବାର୍ତ୍ତା କଲେ ମୁଁ ଆତ୍ମହତ୍ୟା କରିଦେବି।
କାହିଁକି?
ଆପଣଙ୍କ ଜିନିଷକୁ ସେ ବେପାରରେ କଥାବାର୍ତ୍ତା କରୁଛନ୍ତି।
ପ୍ରଥମେ ତୋର ହେଉ।
ତାପରେ ତା ସହିତ ବେପାର କରିବି।
ବେପାର ନୁହେଁ ବେ, ବ୍ୟବହାର।
ଓ ବାବା।
ଏଇ, ଉଠ।
ଉଠିବ।
ଉଠ, ଉଠ।
ଆଜ୍ଞା, ଚିକେନଟା ଟିକେ ଅଧିକ ଠେସି ଦେଇଛି।
ଓ।
ସେଥିପାଇଁ ଉଠିବାଟା କଷ୍ଟ ହଉଛି ୟାକୁ।
ହିରୋଇନ ଭାବିକି ଶଳା ଡବଲ ଦେଇଥିବେ।
ଆଉ।
ଉଠବେ।
ଉଠେ, ଉଠେ, ଉଠେ। ଶଳା ତମ୍ବାଖୁ। ଓ।
ଏଇ, ଏ ଜଟ ସହିତ ମୋରି ସାମ୍ନାରେ ଆଜି ନାଚିବୁ।
ଏଇ, ମୁଇଁ ନାଇଁ ନାଚେ, ତୋର କଥା ନାଇଁ ମାନେ।
ତୋର ବୁହା ଯେ ମାନବା, ତୁଇ କାଣା ନାଇଁ ମାନୁ?
ମୋର ବା ବି ନାଇଁ ମାନେ, ମୁଇଁ ବି ନାଇଁ ମାନେ।
ଉଢ଼େଇ ଦେମି ଦେ।
ବାସ୍, ତୁଇ ଯା।
ପିଲାଟାକେ ଉଢ଼େଇ ଦେମି।
ଉଡ଼ବା କେନ୍ତା କି ନା?
ହଁ, ତା ମୁଣ୍ଡଟା ଉଡେଇବି।
ବାସ୍।
ନାଇଁ ନାଚେ ମୁଇଁ।
ନାଚିବୁନି? ନାଚିବୁନି?
ନାଇଁ ନାଚମି ଗୋ।
ହଁ, ଦେଖୁନାହାନ୍ତି କେମିତିଆ କଥାବାର୍ତ୍ତା କରୁଛି।
ଜଟ।
ଆଜ୍ଞା, ଏମିତି ଦେଖ ନା ଲୋ, ମତେ ନାଜ ମାଡୁଛି।
ତୋକେ ନାଇଁ ଦେଖବାର ଗୋ, ତୋ ଛୋଟା ଗୋଡ଼କେ ଦେଖ।
ଶଳା, ଏତେ ଦୂରରୁ ଗୋଡ଼ ତଳେ କଣ ପଡ଼ିଗଲୁ ଶେଷରେ?
ଆର୍ ଅଛି ନାଇଁ ଦେଖିବି କାଇଁ ଗୋ? ଆରେ ଗୋଟେ କଥା ଜାଣୁଛୁ କି ନାଇଁ, ଇନେ ଯେତେ ବି ନାଇଁ ଅଛନ୍ କେ, ତୋ ଛୋଟା ଗୋଡ଼କେ ଦେଖୁଛନ୍।
ହଁ ତ, ଶଳା ଖାଲି ମୋ ଜିନିଷକୁ ଏକା ଦେଖୁଛନ୍ତି। ସେ ଗୋଡ଼କୁ ଦେଖନ୍ତୁ କି ମୁଣ୍ଡକୁ ଦେଖନ୍ତୁ କି ଯାହାକୁ ଦେଖନ୍ତୁ, ମୋର କିଛି ଯାଏ ଆସେ ନାହିଁ।
ଆସିଥିଲି ନା।
ଯାହା ହଉ, ଏତେ ଦିନ ପରେ ଖୋଜା ଖୋଜି କଲା ପରେ ଏ ଛଞ୍ଚାଣ ବାହିନୀରେ ଗୋଟାଏ ବୁଢ଼ୀ ସୁଢ଼ୀ ଗୋଟେ ଆଡଜଷ୍ଟ କରିବି ବୋଲି ଭାବୁଥିଲି।
9 ବଜେ ପରେ ପହଞ୍ଚିଲୁ। ଶୋଇଥିଲି କି ନି?
ତା ବୁଢ଼ୀ ତ ଥଣ୍ଡାକୁ ପଳେଇ ଗଲେ, ପସନ୍ଦିଆ ବୁଢ଼ୀ ଆଉ ମିଳି ପାରିଲା ନାହିଁ।
ଛୋଟା ଲୋକକେ ବୁଢ଼ୀ ସୁଢ଼ୀ ବି ନାଇଁ ମିଲେ ଗୋ।
କିନ୍ତୁ ତୁ ତ ମିଳିଗଲୁ ଗୋ।
ଏ ଛୋଟା, ଏତ୍କି କହ କି ନାଇଁ ହନ, ଗୋଟେ ଗୋଡ଼ ଭାଙ୍ଗିଛି ନ, ମୋର ସଙ୍ଗେ ଯଦି ନାଚୁ ବେଲେ ଆର୍ ଗୋଟେ ଗୋଡ଼ ବି ଛାଡ଼ ଖାଇ ଯିବା ନ।
ଆଜ୍ଞା, କଣ ଇଏ ଛାଡ଼ ଖାଇବା କହିଲା ଇଏ?
ଏ ଖେଳଟା ଦେଖେଇ ଦେ ରେ।
ଗୋଡ଼କୁ ଛାଡ଼ ଖାଉ କି ଯୋଉଟା ଖାଇଯାଉ, କିଛି ଅସୁବିଧା ନାହିଁ। ଆରେ ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଧରି କରି ଏବେ ଦେବି ପେଟ ସାଟ ଚିରି।
ବହୁତ ଦିନୁ ଖୋଜି ଖୋଜି ପାଇଲି ତୁମକୁ ଆଜି, ତୁମେ ମୋର ଗୁଡ଼ା ଫଏରି ନା, ତୁମେ ମୋର ମନ ମୟୂରୀ।
ଏ ଛୋଟା, ତୋକେ ହାପର ମାରୁଛି କାଇଁ ଗୋ?
ଆଜ୍ଞା, କଣ କହିଲେ ଇଏ? କଣ କହିଲା ଆଜ୍ଞା? ଇଏ କଣ କହିଲା ଇଏ? ତୁମେ ବୁଝିପାରିବନି, ଆଜିକାଲିର ଟୋକା ମାନେ ବୁଝିପାରିବନି।
ଏ ଛୋଟା, ଦେଖ ଗୋ, ଏବେ ଉଠି ଉଠି ଯିବା ଲୋକ ତ ଛୋଟା ଗୁଡ଼କେ ଦେଖି ନାର ବସି ପକାଲି।
ତା ଦେହ କୁଣ୍ଡଉଥବ, ସେଥିପାଇଁ ମତେ ହାପର କହୁଛି। ଏମିତି ନଖ ଧରିକି ରାମ୍ପୁଡ଼ି ଦେବି, ତୋର ସୁନ୍ଦରିଆ ଚେହେରାକୁ ଦର୍ପଣରେ ଦେଖିଲେ ବି ତୁ ଚିହ୍ନି ପାରିବୁନି। କଣ କହିଲେ? ଏ କେମିତି ଭାଷାରେ ମୋ ସହିତ କଥାବାର୍ତ୍ତା କରୁଛି? ଭଲ କରି ଟିକେ ଜମେଇକି ବାଟେଇ ଦେ, ଭଲ କରି ଟିକେ ନୋଟରେ ସ୍କେଲ ଭଲ କରି ପିଟି କରି ଦବେଇ ଦେ, ନହେଲେ ତୁମର ବ୍ୟାଟେରୀ ଖୋଲିକି ତୁମକୁ ସୁଇଚ୍ ଅଫ୍ କରିଦେବି। ମୁଁ ବହୁତ ଟେନସନ୍ ଅଛି। ଯେମିତି କରିବେ ତୁମେ ତ ନା ନା, ଆଉ ସ୍କେଲ କଣ କିଛି ଗାର ବାହାରି ହେଇଗଲାଣି। ଆଉ ଭଲ କରି ଟିକେ ଜମାଅ, ଆକୁ ବାଟ। ରକ୍ଷା କର ଆଜ୍ଞା, ରକ୍ଷା କର। ଇଏ କହୁଥିଲା ବିନା ବାଛୁରୀ ଗାଈ କହୁଥିଲା ଆଜ୍ଞା, ଏଟା ଗାଈ ନୁହଁ, ମଇଁଷି।
କାଇଁଟା ଭାବିଲୁ ଗୋ? ଡଙ୍ଗର ତଲେ ନାହିଁ, ମୁଇଁ ଗୋଡ଼କେ ପୁରା ଚୁନ୍ଦି ଦେମି।
ଦରକାର ନାହିଁ ଆଜ୍ଞା, ଏ ଭଳିଆ ଏଣ୍ଡ୍ରା ଚଣ୍ଡୀ ମାଇକି ନା ଆପେ ବଞ୍ଚିଲେ ବାପର ନା।
ମୋକେ ବି ଛୋଟା କଲା ଲୋକ ଦରକାର ନାହିଁ ଗୋ।
ଏ ଶାମୁକା, ଶାମୁକା, ଆରେ ଆସ। ଆରେ ପୁଅଟାକୁ କଣ ନବନି? ଆରେ ପୁଅଟାକୁ ଏତେ ପାଖରୁ ପାଇ କାଇଁ ଦୂରେଇ ଯାଉଛୁ ବା? ଆସୁନା, ଆରେ ଆସ, ଆରେ ନିଅ ନା, ଆସୁନା। ଶୁଣ, ଗୋଟିଏ ସର୍ତ୍ତରେ ପୁଅଟା ଦେବି।
କି ସର୍ତ୍ତରେ?
ଆରେ ତୋତେ ଏତେ ଦିନ ହେଲା ମୁଁ ଭଲ ପାଇ ଆସିଛି, ତୋତେ ଭଲ ପାଇ କଣ ମୁଁ ଭୁଲ କଲି?
ମୁଁ କଣ ତୋତେ ଭଲ ପାଇବା କହିଥିଲି?
ଆରେ ଭଲ ପାଇବାଟା କଣ ଭୁଲ?
ହଁ, ତୁ ଭୁଲ କହିଲୁ।
ଭଲ ପାଇବାଟା କଣ ଖରାପ?
ହଁ, ତୁ ଖରାପ।
ଭଲ ପାଇବାଟା କଣ ଅପରାଧ?
ହଁ, ତୁ ଅପରାଧ।
ଆରେ ଶୁଣ, ଆଜି ଏ ସମସ୍ତଙ୍କ ସମ୍ମୁଖରେ ମୋ ଦିଟା ଗାଲରେ ଦିଟା ଚୁମ୍ମା ଦେବୁ, ଚୁମ୍ମା।
ସେମିତି କହିବୁନି।
ଏଇ, ଭଲରେ କହୁଛି, ଭଲରେ କହୁଛି, ଆଗ ତୋତେ ମାରିବି।
କାହାକୁ?
ଆଗ ତୋତେ ମାରିବି।
ୟାକୁ ମାରିଦିଅନ୍ତୁ।
ତାପରେ ତୋତେ, ତାପରେ ଶାମୁକା ମୋର।
ତାପରେ ଇଏ ମୋର।
ନାଇଁ, ମତେ ମାରିଦେ। ତାର କିଛି କରିପାରିବନି। ମତେ ମାରିଦେ, ହଁ, ମତେ ମାରିଦେ।
ମାରିଦେବି। ମାରିଦେବି ବେ। ଛାଡ଼ିବି
ବା ଗୋ, ଏ ବା, ଆଜ ତୋର ଝିକେ କାଇଁ ହେଲା ଗୋ? ଯେନ୍ତି କଟା ଗୋଟେ ମାରିଥିଲେ କେନ୍ତା କାନ୍ଦୁଥିଲା, ଆଜ ତୋର ଝିକେ କାଇଁ ହେଲା? ଏ ବା, ତୋର ଝି ଯେ ସବୁ ସପନ ନାଇଁ ଦେଖିଥିଲା ଗୋ, ହାତେ ଚୁଡ଼ି ପିନ୍ଧମି, କପାଲେ ସିନ୍ଦୁର ମାଖମି, ତାର ସବୁ ସପନ ଅଧାର ହେଇଗଲା, ତାର ସବୁ ସପନ ଅଧାର ହେଇଗଲା।
ଏ ଭଉଣୀ, ସତରେ ତମେ ମୋ ଶାମୁକାକୁ ଏତେ ଭଲ ପାଅ?
କେତେ ଭଲ ପାଅ ଯେ ଶେଷରେ ତମ ଜୀବନଟାକୁ ତମେ ନିଛାବର କରିଦେଲ।
ତୁଇ ସିନା ତୋର ସବୁ ସାଗରକେ ପାଇଲୁ, ତୁଇ ସିନା ତୋର ପୁଅକେ ପାଇଲୁ, ହେଲେ ମୁଇଁ ମୋର୍ ସାବନ ବାବୁକେ ନାଇଁ ପାଇ। ହାତେ ଚୁଡ଼ି ନାଇଁ ପିନ୍ଧି, କପାଲେ ସିନ୍ଦୁର ନାଇଁ ମାଖି, ମୋର୍ ସପନ ଅଧା ରହିଗଲା, ମୋର୍ ସପନ ଅଧା ରହିଗଲା।
ଏ ଭଉଣୀ, ତୋ ସପନ କେବେ ବି ଅଧା ରହିବନି ଲୋ। ତୋ ସପନଟାକୁ ମୁଁ ନିଶ୍ଚୟ ପୂରଣ କରିବି। ତୋ ସପନଟାକୁ ନିଶ୍ଚୟ ପୂରଣ କରିବି ଲୋ। ତୋ ସପନଟାକୁ ମୁଁ ନିଶ୍ଚୟ ପୂରଣ କରିବି। ଏ ସାଗର।
ଶାମୁକା।
ଆଜି ବାପ ଝିଅଙ୍କ ପାଇଁ ବୋଲି ମୁଁ ତୁମକୁ ଫେରି ପାଇଛି। ଆଜି ବାପ ଝିଅଙ୍କ ପାଇଁ ମୁଁ ମୋ ପୁଅକୁ ଫେରି ପାଇଛି। ଏତେ ସବୁ ହେଲା ପରେ ବି ତମେ କଣ ଏ ଭଉଣୀର ଶେଷ ଇଚ୍ଛାଟା ପୂରଣ କରିବନି?
ନିଶ୍ଚୟ ପୂରଣ କରିବି ଶାମୁକା। ସବୁ ଇଚ୍ଛାଟିକ ମୁଁ ନିଶ୍ଚୟ ପୂରଣ କରିବି।
ହଁ ସାଗର, ତାହେଲେ ନିଅ ମୋ ହାତରୁ ଶଙ୍ଖା, ନିଅ ମୋ ମଥାରୁ ସିନ୍ଦୁର, ଆଉ ପିନ୍ଧେଇ ଦିଅ ସେ ଭଉଣୀକୁ, ଆଉ ତା ଶେଷ ଇଚ୍ଛାଟା ପୂରଣ କରିଦିଅ। ତା ଶେଷ ଇଚ୍ଛାଟା ପୂରଣ କରିଦିଅ ସାଗର, ତା ଶେଷ ଇଚ୍ଛାଟା ପୂରଣ କରିଦିଅ।
ଏ ଶ୍ରାବଣୀ, ମୁଁ ତୋତେ କୋଉ ସମୟରେ କଥା ଦେଇଥିଲି, ମୋର ସେଟା ମନେ ନାହିଁ ଶ୍ରାବଣୀ। ହେଲେ ମୁଁ ଠିକ ବୁଝିପାରୁଛି ଶ୍ରାବଣୀ କି ତୁ ମତେ କେତେ ଭଲ ପାଉଥିଲୁ ବୋଲି। ଏ ଶ୍ରାବଣୀ, ତୁ ମତେ କ୍ଷମା କରିଦେବୁ ଶ୍ରାବଣୀ, ତୁ ମତେ କ୍ଷମା କରିଦେବୁ। ଏ ଶ୍ରାବଣୀ, ତୁ ଚାହୁଁଥିଲୁ ନା ମୋ ହାତରୁ ଶଙ୍ଖା, ମୋ ହାତରୁ ସିନ୍ଦୁର ପିନ୍ଧିବୁ ବୋଲି? ଏ ଶ୍ରାବଣୀ, ତୋ ଇଚ୍ଛାଟିକ ମୁଁ ନିଶ୍ଚୟ ପୂରଣ କରିବି ଶ୍ରାବଣୀ। ତୋ ଇଚ୍ଛାଟିକ ମୁଁ ନିଶ୍ଚୟ ପୂରଣ କରିବି। ଏ ଶାମୁକା।
ସାଗର।
ଏ ଶ୍ରାବଣୀ, ତୋ ହାତରେ ଶଙ୍ଖା।
ସରିଗଲା।
ଶାମୁକା।
ମିଛି ମିଛିକା କଣ୍ଢେଇ ବାଘ ସରିଗଲା।
ଏ ଶ୍ରାବଣୀ।
ବର କନ୍ୟା।
ତୋ ହାତରେ ସିନ୍ଦୁର।
ହାତେ ଚୁଡ଼ି ପିନ୍ଧାଲୁ, କପାଲେ ସିନ୍ଦୁର ଦେଲୁ, ମୋକେ ତୋର କନିଆ ବନାଲୁ।
ହଁ ଶ୍ରାବଣୀ। ହଁ ଶ୍ରାବଣୀ।
ଆଜ ମୁଇଁ କୋନ ସନ୍ତାନ, ଆଜ ମୁଇଁ କୋନ ସନ୍ତାନ। ବା ଗୋ, ତୋର ଝି ହାତେ ଚୁଡ଼ି ପିନ୍ଧଲା, କପାଲେ ସିନ୍ଦୁର ମାଖଲା, ତୋର ଝି ତୋର ପାଖେ ଗୋ।
ଆରେ ମା।
ଏ ବା।
ଆମର ପାଖେ ମା।
ହେଲେ କାଁ କରମି ଗୋ? ମୁଇଁ ତ ଆଉ ନାଇଁ ରହେନା।
ଏ ଶ୍ରାବଣୀ, ତୁ ସେମିତି କହନି, ତୋର କିଛି ମଧ୍ୟ ହବନି ଶ୍ରାବଣୀ।
ବା ଗୋ, ତୁଇ ମୋର୍ ଯତନେ ଥିବୁ ଗୋ। ମୋକେ ହେତାବୁ ଗୋ। ତୋର ସାଙ୍ଗେ ଡଙ୍ଗର ଯିବାକେ କିଏ ଜିଦ୍ ଧରବା ଗୋ? ଏ ବା, ବା ଗୋ, ଏ ବା।
ନା ତମର ନା ମୋର, ନାହିଁ ଅଧିକାର, ଛିଡ଼ିଗଲା ସୂତା ସମ୍ପର୍କର,
ତୋ ସାଙ୍ଗେ ରହିପାରେ ମା।
ଆପଣ ସେମିତି କୁହନ୍ତୁନି ବାବା, ଆପଣ ସେମିତି କୁହନ୍ତୁନି। ଶବର ବାବା, ଆଜି ଶ୍ରାବଣ ସିନା ଆମମାନଙ୍କୁ ଛାଡ଼ିକି ଚାଲି ଯାଇଛି, ହେଲେ ଏ ଶାମୁକା କଣ ଆପଣଙ୍କ ଝିଅ ନୁହଁ? ଶବର ବାବା, ଆଜି ଦିନଠୁ ଆପଣ ଏ ଶାମୁକାର ଆଖିରେ ଶ୍ରାବଣ ଦେଖିବେ। ଆଜି ଦିନଠାରୁ ଆପଣଙ୍କ ସେବା ଯତ୍ନ ମୁଁ କରିବି, ଆପଣଙ୍କ ଭଲ ମନ୍ଦ ମୁଁ ବୁଝିବି, ଆଉ ଆପଣଙ୍କ ସୁଖ ଦୁଃଖର ସାଥୀ ମୁଁ ହେବି ବାବା, ଆପଣଙ୍କ ସୁଖ ଦୁଃଖର ସାଥୀ ମୁଁ ହେବି।
ହେଲେ ମାରେ, ଆମର ଖୁସିର ଫଗୁନ ନାଇଁ ହେବା ଆଗରୁ ପଳେଇ ଆଇଲା ଦୁଃଖର ଶ୍ରାବଣ।
ବାବା, ହଁ ଶବର ବାବା, ହଁ ଶବର ବାବା, ଏଇଟା ବୋଧେ ଶ୍ରାବଣୀର ବିଧିର ବିଧାନ ଥିଲା, ସେଇଥିପାଇଁ ଶ୍ରାବଣୀ ଆମକୁ ଅଧା ବାଟରେ ଛାଡ଼ିକି ଚାଲି ଯାଇଛି। ଶବର ବାବା, ବିଧିର ବିଧାନକୁ ତ କେହି ବି କାଟି ପାରିବେନି, ସେଇଥିପାଇଁ ଆପଣଙ୍କ ଛାତିକୁ ପଥର କରିକି ଏସବୁକୁ ସହିବାକୁ ହବ, ଏସବୁକୁ ସହିବାକୁ ହବ ବାବା, ଏସବୁକୁ ସହିବାକୁ ହବ।
ବାବା, ମୋର ଛାତି କଲଜା ଆଜି
ଆପଣ ସେମିତି କୁହନ୍ତୁନି ବାବା, ଆପଣ ସେମିତି କୁହନ୍ତୁନି।
ଶବର ବାବା,
ଶବର ବାବା,
ଶବର ବାବା,
ଶବର ବାବା।
ନ ତମେ ମୋର, ନ ମୁଁ ତୁମର, ନ ତମେ ମୋର, ନ ମୁଁ ତୁମର।
ସାଗର, ଏ ବାବାରେ, ଏସବୁ କଣ ହେଇଗଲା? ଆଖି ଆଗରେ ଦିନ ଜୀବନ ଚାଲିଗଲା, ଅଥଚ ଆମେ କିଛି କରିପାରିଲୁନି।
ବାବା, ଆଚ୍ଛା ମୋ ପାଇଁ ବୋଲି ଆଜି ଏଇ ବାପ ଝିଅଙ୍କର ହସ ଖୁସି ପଗଡ଼ ସରିବା ପୂର୍ବରୁ ଚାଲି ଆସିଲା ସେଇ ଦୁଃଖର ଶ୍ରାବଣ। ହେଲେ ବାବା, ଏମାନଙ୍କ ଯୋଉ ଅବସ୍ଥା ଅଛି, ଆପଣ ତାଙ୍କୁ ଛାଡ଼ିଦେବା ବାବା?
ଏଇ ସାଗର, ସେମାନେ ମୋ ହାତରୁ ଖସି ଯାଇଛନ୍ତି ନା, ସେମାନଙ୍କୁ ଯେମିତି ହେଲେ ମତେ ମାରିବା, କ୍ଷମା ମତେ ଛାଡ଼ିବାନି ବାବା।
ବାବା,
ହେଲେ ବାବା, ତା ପୂର୍ବରୁ ଏ ବାପ ଝିଅର ଶବ ସତ୍କାର ସାରି ସେ ନରହନ୍ତକମାନଙ୍କୁ ଖୋଜି ନିପାତ କରିବା। ଚାଲ ବାବା, ଆଉ ବିଳମ୍ବ କରିବାନି, ଚାଲ।
ଠିକ ଅଛି ବାବା।
ଆଜିଠୁ ଅଲଗା ଏବେ ରାସ୍ତା ଆମର, ତମେ ଯିବ ତମ ବାଟେ, ମୁଁ ଯିବି ମୋ ବାଟେ, ପହଞ୍ଚିବା ଠିକଣା ଅଲଗା ଆମର। ତମେ ନା ମୋ ଭାଗ୍ୟରେ, ମୁଁ ନାହିଁ ତମ ଭାଗ୍ୟରେ। ଆଜିଠୁ ରାସ୍ତା ମୋର, ନ ତମେ ମୋର, ନ ମୁଁ ତୁମର, ନ ତମେ ମୋର, ନ ମୁଁ ତୁମର।
ଏ ଚଟ।
ଆଜ୍ଞା।
ଆବେ, ସେଇ ସାଗରଟାକୁ ମାରୁ ମାରୁ ସେ ଶବରୀ ଝିଅ ପେଟରେ ବାଜିଗଲା।
ସବୁବେଳେ ତୁମେ ଅନସକ୍ସେସ୍। ମତେ ଯଦି ଦେଇଥାନ୍ତ ସଫା କରିଦେଇଥାନ୍ତ।
ଚାଲ, ଏଠି ରଖେଇଦେବେନି।
ନା।
ଏମାନେ ମାରିଦେବେ।
ମାରିଦେବେ।
ଚାଲ ପଳେଇବା।
ମାରିଦେବେ କୁଆଡ଼େ?
ଏ ରାଜ୍ୟ ଛାଡ଼ି ପଳେଇବା।
ରାଜ୍ୟ ଛାଡ଼ିକି? ଆପଣ ବହୁତ ଟେନସନରେ ଅଛନ୍ତି।
କେମିତି ଟେନସନ ନ ହେବି?
ସେ ଟେନସନକୁ ଦେଖିଦେଲା ବେଳକୁ କଥା ଗୋଟେ ମନେ ପଡ଼ିବ।
କଣ ମନେ ପଡୁଛି?
କହିଦେବି?
କଣ ମନେ ପଡୁଛି?
ଆରେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ବୋତଲୁ ଢାଲୁଥିଲୁ ମଦ, ସେଇ ମଦକୁ ପିଇ କରି ବୋଲାଉଥିଲୁ ଗୁଣ୍ଡାଗିରି। ଜୀବନେ ହେଲୁ ଆମେ ଗୁଣ୍ଡା, ଏବେ ବାହାରିବ ରେ ଲେଣ୍ଡା।
ଏଇ, ସେ ପ୍ରବଚନ ଥାଉ। ଏଇ, ସେ ରାଜାର ସ୍ୱର୍ଣ୍ଣ ଅଳଙ୍କାର ଥିଲା?
ଥିଲା।
ଆଣ ସେଟା।
ଆପଣ କହିଲେ ରାଜ୍ୟ ରାଜା।
ରାଜାର ଶଳା ବାହାରି ଗଲାଣି ମଜା।
ଗଜା ବାହାରି ଗଲାଣି?
ଗଜା ନୁହେଁ ଏବେ ମଜା।
ଏଁ?
ଏ ଆଣ, ସେଟା ଆଣ।
ଆପଣ କିଏ?
ଏଠି ଗୋଟେ ପଳେଇବା।
ଆପଣ କିଏ?
ଆଁ?
ଆପଣ କିଏ?
ମୁଁ କିଏ? ସତ ଦେଖିବା ଜିନିଷ ଖରାପ ଅଛି କିରେ?
ସବୁ ଠିକ ଠାକ ଅଛି। ଆପଣ କିଏ? ମୁଁ ଆପଣଙ୍କୁ ଚିହ୍ନି ନାହିଁ କି ଜାଣି ନାହିଁ। ଆଜି ଫାର୍ଷ୍ଟ ଟାଇମ ଦେଖୁଛି।
ଦେବି। ହଁ, 14 ପୁରୁଷ ପଡ଼ିଯିବ।
ମୋ 14 କଣ? 14 15 ନୁହଁ।
ମତେ ଚିହ୍ନିଲୁ? ନାଇଁ ବେ।
16 ନୁହଁ କି
ଜଟପାତ୍ର ଭୂମିକାରେ ଅତ୍ୟନ୍ତ ପ୍ରୀତ ହୋଇ କଳାକାର ଭୈସାଲ, କଳାକାର ଭୈସାଲ ଜଟପାତ୍ର ଭୂମିକାରେ ପ୍ରୀତ ହୋଇ 10 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଥିଲେ। ତାଙ୍କୁ ଆମର ଏଇ ନାଟ୍ୟ ତରଫରୁ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଧନ୍ୟବାଦ।
ଆରେ ଦିଗ୍ବିଜୟ, କେତେଦିନ ଏମିତି ବଞ୍ଚି ରହିଥିବୁ ଆଉ ଲୋକଙ୍କର ହସ ଖୁସିରେ ଫଗୁଣରେ ଭରିଯିବ ଦୁଃଖର ଶ୍ରାବଣ।
କିଏ ବେ?
ଆଉ ହଁ।
ତୁ କିଏ ବେ?
ତୋ ପାପର ଅନ୍ତ କରିସାରିଲାଣି।
ତୁ କିଏ ବେ?
କଣ ହେଲା?
ଆଁ?
ମୁଁ କିଏ?
ହଁ।
ତୋ ଜନ୍ମଦୂତ।
ଏଇ!
କଣ ବେ?
ସବୁ କାମରେ ମୁଣ୍ଡ ପୁରଉଛୁ।
ଆଉ ହଁ, ପୁରେଇଛି।
ତୁ କିଏ ବେ?
କିଏ ବେ ଶଳା?
ମୁଁ କିଏ?
କିଏ ବେ ଶଳା?
ନାଇଁ, ମୁଁ କିଏ ଜାଣିଛୁ?
ହଁ, କିଏ?
ଆଁ? ଚିହ୍ନିବ ମୁଁ କିଏ?
କିଏ ବେ ଶଳା?
ନାଇଁ, ମୁଁ କିଏ ଚିହ୍ନିବ?
କିଏ ବେ?
ଆଁ? ଶଳା। ଆଉ ତୁ କଣ କହୁଥିଲୁ? କଣ କହୁଥିଲୁ ତୁ?
ମୁଁ କିଛି କହିନାହିଁ।
ତୁ କିଛି କହିନୁ?
କିଛି କହିନାହିଁ।
କିଛି ବି କହିନୁ?
ସିଏ କହିଲେ, ମୁଁ କିଛି କହିନି।
ତୁ କେତେ ଭଲ ଲୋକ।
ମୁଁ ବିଦ୍ୟାଳୟ ମୁଁ କିଛି କହିନି।
ଏତେ ଭଲ ଲୋକ କହିହବ?
ମା କିଛି କହିନି, କିଛି କିଛି କହିନି।
ହଁ? ଶଳା ଚଣ୍ଡାଳ। ଦେଖ କିଏ ଆସିଛି, ଦେଖ, ଆଖି ପୁରେଇକି ଦେଖ, ଚିହ୍ନି ପାରୁଛୁ?
ଆମର ଭୁଲ ହେଇଯାଇଛି ମହାରାଜ।
ଆଜ୍ଞା।
ଆମକୁ କ୍ଷମା କରିଦିଅନ୍ତୁ।
ପ୍ରମାଣ, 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 ପ୍ରମାଣ।
ଆମର ଭୁଲ ହେଇଯାଇଛି ମହାରାଜ।
ଆଜ୍ଞା, ପ୍ରଣାମ, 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 ପ୍ରଣାମ। ସେ ଭାଷା କଣ ବୁଝିପାରୁନି।
ଏଇଟା ମହାରାଜ, ଏଇଟା ମହାରାଜ।
ହଁ।
ଆରେ, ଏଇଟା ଗୋଟେ ଦାଣ୍ଡର ଭିକାରୀ।
କିଏ କହିଲା?
ଗୋଟେ ବଦ୍ଧ ପାଗଳ।
କିଏ କହିଲା?
ତ ଭୂତ କହିଥିଲା, ମନେ ପକାବେ।
ମହାରାଜ, ଆମର ଭୁଲ ହୁଏ।
ଚଣ୍ଡାଳ।
ହଁ।
ଏବେ ତୁ କିଏ?
ଆହୁରି ପଚାରୁଛୁ?
ତୁ କିଏ ବେ?
ଆହୁରି ପଚାରୁଛୁ?
ସବୁ କାମରେ ବ୍ୟାଘାତ ସୃଷ୍ଟି କରୁଛୁ।
ଆରେ, ମୁଁ କିଏ?
କିଏ ବେ ଶଳା?
ଆଁ?
କିଏ ବେ?
ରହିଥାରେ ଖାଇବୁ ଖାଇବୁ। ଭାଇ, କହିଦିଅନ୍ତୁ ମୁଁ କିଏ?
ଦିଗ୍ବିଜୟ, ଦେଖ ଠାକୁରଙ୍କ ବିଚିତ୍ର ଲୀଳା। ଆରେ, ପିତାଙ୍କ ଅସ୍ଥି ବିସର୍ଜନ ଯାଇ ଗଙ୍ଗା ନଦୀରେ ପାଦ ଖସି ଭାସି ଯାଇଥିଲା ମୋ ଭାଇ। ସେ ଭାଇକୁ ମୁଁ ଫେରି ପାଇଛି। ଏ ହେଉଛି ମୋ ସାନ ଭାଇ ଯଯାତି କେଶରୀ।
ସାନ ବାବୁ, ନମସ୍କାର।
ସାନ ବାବୁ।
ଆମର ଭୁଲ ହେଇଯାଇଛି। ଠିକ ଅଛି, ଆମେ ଏ ରାଜ୍ୟରେ ରହିବୁନି, ଏ ରାଜ୍ୟ ଛାଡ଼ି ଚାଲି ଯାଉଛୁ।
କଣ ହେଲା?
ଏ ରାଜ୍ୟ ଛାଡ଼ି ଚାଲି ଯାଉଛୁ।
କାହିଁକି?
ହଁ?
କିଏ ତମକୁ ତଡ଼ି ଯାଉଛି?
ଏ ଭୁଲ ହେଇଯାଇଛି।
ନାଇଁ, ଆରେ କିଛି ବି ଭୁଲ କରିନ। ଯାହା କରୁଛ ଭଲ କରିଛ। ଆଉ ମହାରାଜଙ୍କ ସେବା ସମୟରେ ରାଜ୍ୟର ସବୁ ପରିଚାଳିତ କରିଛ।
କେତେ ପରିଶ୍ରମ!
ପରିଶ୍ରମ କରିଛି ନା?
ଆରେ, କଣା ଛୋଟାକୁ ଆମେ ବସ୍ତ୍ର ଦାନ କରିଛୁ।
ହଁ, କରିଛ।
ନ ବାହା ହବା ଲୋକକୁ ଜୋର ଜବରଦସ୍ତ ବାହା କରିଛୁ।
କରିଦେଇଛ।
ଆଉ ସଂସାର କରିକିରି ସେମାନେ ଆରାମରେ ଅଛନ୍ତି।
ଅଛନ୍ତି। ଆଉ ସେଇଥିପାଇଁ ମହାରାଜ ସେଇ ଖୁସିରେ ବଡ ବଡ ପୁରସ୍କାର ଦେବେ।
ଦରକାର ନାହିଁ।
ନା, ନେଇକି ଯିବ ନା। ନବ, ନବ।
ମୋର ଦରକାର ନାହିଁ।
ଭାଇ, ଭାଇ, ଆଉ ଦିଅନ୍ତୁ ବଡ ବଡ ପୁରସ୍କାର।
ପୁରସ୍କାର ନେବି ନାହିଁ। ପୁରସ୍କାର।
ଯିବ କୁଆଡ଼େ?
କଣ ସତକୁ ସତ ମାରିବ ନା କଣ? ନରହତ୍ୟା ମହାପାପ।
ଏ ପୁଆ ଯେନ୍ତା ମାଡ଼ ମାଡ଼କେ ଦେଖିଦେଲା ପାଡ଼ ବାହାରି ଯିବାର ବେଲ। ଆଉ ରହିବି ନାହିଁ।
କୁଆଡ଼େ ଯିବୁ?
ରହିବି ନାହିଁ।
କୁଆଡ଼େ ଯିବୁ?
ଏ ଛଞ୍ଚାଣ ବେଲିରେ ରହିବି ନାହିଁ।
କୁଆଡ଼େ ପଳେଇବୁ?
ସିଧା ପଳେଇବି।
ପଳେଇ ଯିବୁ?
ଆପେ ବଞ୍ଚିଲେ ବାପର ନା।
ଯାଉନୁ।
ପଳେଇବି ଆଉ ପଳେଇବି।
ଯାଉନୁ।
ଏ ତୋର ବଦନା।
ଜଟା।
ଆଜ୍ଞା।
ପାଇଲୁ କିରେ ବାଟ?
ବାଟ ତ ପାଇଥିଲି ଯେ ଛୋଟଟା ଫାଟ।
ଏପଟେ ଯାଉନୁ।
ଏପଟେ ଯିବି?
ଯା।
ଏ ଆମେ
ଯା, ମାରି ଯା, ଯା, ମାରି ଯା, ଯା, ମାରି ଯା। ଜଟ।
ଆଜ୍ଞା।
ଆଉ ନାହିଁ ରେ ବାଟ।
ସେପଟେ ତ ବିରାଟ ବଡ଼ କାବରି ଫାଟ।
ମୁଁ ଦେଖିବି ବାଟ। ଆ ଏଠିକା ଆ ବେଟିକା। କଣ ନା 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 ନା? ଶଳା କୋଟର ତ ମୁଣ୍ଡ କାଟିବି, ଭୟ ଲାଗୁଛି ନାଇଁ? ସାଗର ଧରିଲ ଏଇଟା। ଜଟ, ଏ ଜଟ।
ଆଜ୍ଞା।
ଆଉ ଅଛି?
ନା ଯେ।
ହଁ।
ନା।
ଆଉ ନାହିଁ?
କିଛି ନାହିଁ।
ଏଠିକା ଆସ।
ହେଲେ ମାଡ଼ ଫାଟ ହବ ନାହିଁ ତ?
କୋଉଥିରେ ପିଟିବି ରେ?
ମୋ ବିଦ୍ୟାରେ।
ତୋ ବିଦ୍ୟାରେ ପିଟିବି?
ମାଡ଼ ନାହିଁ ହେଲେ ଭୟ ଦଣ୍ଡମୁକ୍ତ ଅଞ୍ଚଳ।
ନା, ଭୟ କାହିଁ କରିବୁ? ହଁ।
ଯିବି, ଯିବି, ଏକ ସେକେଣ୍ଡ ଯିବି, ଏକ ସେକେଣ୍ଡ।
ଭାଇ, କଣ ଯିବୁ?
ସେଣ୍ଟ ଟିକେ ଦେବ, ସେଣ୍ଟ ଟିକେ ଦେବ। ଆଜ୍ଞା, ମୁଁ 4 ଦିନ ହେଲା ଗାଧେଇ ନାହିଁ। ଆପଣ ମୋର ଭଦ୍ର ଲୋକ, ମୋ ଦେହଟା ଟିକେ ଗନ୍ଧଉଛି।
କି ଭୂତରେ ଶଳା ତୁ?
ସେଥିପାଇଁ।
4 ଦିନ ଗାଧେଇନୁ ତୁ? ହେଲା।
ଏବେ ଯିବି। ଯଦି କିଛି ହେବ ସଡୁ ଭାଇ, ପୁରସ୍କାର ତୁମେ ଆମେ ନେବା। ଆରେ ଆମେ ପୁରା ସାଙ୍ଗ ଭାଇ, ସଡୁ ଭାଇ, ଗୁରୁ ଭାଇ, ତୁମର ଅଧେକୁ ମୋର ଅଧେ।
ଆ ଏଠିକା। କାହିଁ ଗୋଟେ ଅଙ୍କା ପଙ୍କା ଆସୁଛୁ କହିଲୁ?
ଭଗବାନ ତ ସେଭଳିଆ ତିଆରି କରିଛନ୍ତି, ମନକୁ ମନ ହେଇଛି।
ଏ ଜଟ, କଣ କହୁଥିଲି କି? ଏପଟେ ଅନାଇ ପାଇଁ ଠିଆ ହବନି।
ନା, ପୁରା ଚିକେନ ଝୋଲଟା ତ ପୁରା ବାହାରିଗଲା ଆଉ ପୁରା କ୍ରସ୍ ହେଇକିରି ପାସ୍ ହେଇଗଲା ଆଉ।
ହେରେ ଦିଗ୍ବିଜୟ, ମହାରାଜ କଣ ଭୁଲ କରିଦେଲେ? ତାଙ୍କର ସେ ହସ ଖୁସିରେ ଫଗଣରେ ଭରିଥିଲେ ଦୁଃଖର ଶ୍ରାବଣ।
ମାନୁଛି ମୁଁ ଗୋଟାଏ ପାପୀ। ମୁଁ ଯେଉଁ ପାପ କରିଛି ତାର ପ୍ରାୟଶ୍ଚିତ ନାହିଁ। ତଥାପି ଥରୁଟିଏ ମୋତେ କ୍ଷମା କରିଦିଅନ୍ତୁ।
ତତେ କଣ କ୍ଷମା ଦିଆଯିବ?
ମୋ ପାପର ପ୍ରାୟଶ୍ଚିତ ମୁଁ ନିଶ୍ଚୟ କରିବି।
ତୁ କଣ ପାପର ପ୍ରାୟଶ୍ଚିତ କରିବୁ? ଆରେ ତୁ ଯୋଉ ଭୁଲ କରିଛୁ ନା, ଭଗବାନ ତତେ କ୍ଷମା କରିବେ।
ମୁଁ ଜାଣିଛି। ଏ ସାଗର ବାବୁ, ଥରୁଟିଏ ପାଇଁ କ୍ଷମା କରିଦିଅ।
ତୋତେ ପୁଣି କ୍ଷମା? ତୁ ଯୋଉ ଭୁଲ କରୁଛୁ ସେ ଭୁଲ କରୁଛୁ, କ୍ଷମା ହିଁ ନାହିଁ।
ମାନୁଛି, ମୋ ପାପର ପ୍ରାୟଶ୍ଚିତ କରି ସାରିଲା ପରେ ମୋତେ ଯାହା ଶାସ୍ତି ଦେବାର ଅଛି ଦେବ, ମୁଁ ହସି ହସି ସହିଯିବି।
ତୋ ପରି ପାପୀର କ୍ଷମା ନାହିଁ। ତୋ ପାଇଁ ମୋ ସୁନାର ସଂସାର ଚୁନା ହେଇଯାଇଛି।
ମହାରାଜ, ଥରୁଟିଏ ପାଇଁ, ସାନ ବାବୁ, ଥରୁଟିଏ ପାଇଁ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି ସାନ ବାବୁ। ଏ ସାଗର ବାବୁ, ମନା କରନି।
ବାବା, ୟାକୁ ପୁଣି କ୍ଷମା? ଆମ ହସ ଖୁସିରେ ଫଗଡ଼ ସେ ଦୁଃଖର ଶ୍ରାବଣ।
ମନା କରନି। ଥରୁଟିଏ ପାଇଁ ମହାରାଜ, ସବୁଠି ଥରୁଟିଏ ପାଇଁ ମୋତେ କ୍ଷମା କରିଦିଅ। ମୁଁ ଆପଣଙ୍କ ଗୋଡ଼ ଧରୁଛି।
ନାଇଁ ବାବା, କେବେ ମଧ୍ୟ ନୁହଁ।
ୱାଓ ୱାଓ, ସେନାପତି ବାବୁ, ୱଣ୍ଡରଫୁଲ।
ଦିଗ୍ବିଜୟ।
ୱାଣ୍ଡରଫୁଲ।
ଦିଗ୍ବିଜୟ। ଛାଡ଼ିଦେ।
ମାନିବାକୁ ପଡ଼ିବ। ଆରେ ଶଳା, ଆମକୁ ତୁମେ କିଳା ପକଉଥିଲ ବେ, ଯିବ କୋଉଠି? ସୁଇଚ ଅଫ୍, ଖତମ କରେ।
ଆରେ ସବୁ ଖେଳ କରୁଛୁ।
ମାର।
ଛାଡ଼ି ଦଉଛି ବେ।
ଶାମୁକା, ଶାମୁକା ଯଦି ମୋର ନ ହବ, କାହାରି ହେବା ପାଇଁ ଦେବିନି।
କାହାରି ନୁହଁ।
ଶାମୁକା କେବଳ ମୋର। ମାରିଦେବି। ଏ ଶାମୁକାକୁ ମାରିବି, ପରେ ମୁଁ ମରିବି। ଏ ମର୍ତ୍ତରେ ସିନା ଆମର ମିଳନ ହେଇପାରିଲାନି, ସ୍ୱର୍ଗରେ ଆମର ମହାମିଳନ ହବ।
କିନ୍ତୁ ନର୍କରେ ତ ହବ।
ମାରିଦେବି। ଏ ଘର ଭଙ୍ଗା ମଣିଷ, ଆରେ ତୋରି କଥାରେ ପଡ଼ି, ତୋରି କଥାରେ ପଡ଼ି ଯେଉଁ ରାଜାଙ୍କୁ ମୁଁ ଭଗବାନ ବୋଲି ପୂଜା କରୁଥିଲି, ଯାହାର ଅନ୍ନ ଜଳ ଖାଇ ବଢ଼ିଥିଲି, ତାଙ୍କର ସେଇ ହସ ଖୁସିର ଫଗୁଣରେ ଭରିଦେଲି ଦୁଃଖର ଶ୍ରାବଣ। ଆରେ କୁଳାଙ୍ଗାର, କେତେ ଜଣଙ୍କୁ, କେତେ ଜଣଙ୍କୁ ତୋ କଥାରେ ପ୍ରବର୍ତ୍ତାଇ କେତେ ଜଣଙ୍କ ଘର ଭଙ୍ଗାଇଲୁ ରେ? ଶଳା ମଣିଷ, ତୋ ପରି ଏମିତି ଘର ଭଙ୍ଗା ମଣିଷ ଯେଉଁଠାରେ ଥିବେ ସେମାନଙ୍କୁ ଏମିତି ଶାସ୍ତି ଆବଶ୍ୟକ। ଶଳା କୁଳାଙ୍ଗାର।
ମାରିଦେବି, ମାରିଦେବି।
ମାର ବେ।
ଏ କାଶୀ ରାଜ୍ୟର ରାଜା, ମାରିଦେବି ଆଜି ତତେ ମୁଁ।
ମତେ ମାରିବୁ?
ମାରିଦେବି।
ଆରେ ତତେ ଭଲ ପାଇ କଣ ମୋ ଭଉଣୀ ଭୁଲ କଲା?
ମୁଁ କହୁଥିଲି।
ଏ ଚଟା!
ଶେଷରେ ମୋ ଭଉଣୀକୁ ତୁ ଯାହା ତାହା କରିଲୁ।
ତଣ୍ଟିଆ ମାରିକି ବାହାର କରିଦେଲୁ।
ସବୁ କଥା ମିଛ।
ଆରେ ମୋ ଭଉଣୀ କଣ ତତେ ଭୁଲ କରିଥିଲା ଯେ ତୁ ଶେଷରେ ତାକୁ ଏତେ ବଡ ଦଣ୍ଡ ଦେଲୁ?
ଯାଉଛି।
ମୋ ଭଉଣୀର ନୁହଁ ତ ତୁ କାହାରି ନୁହଁ।
କଣ?
ହଁ, ଆଜି ମାରିଦେବି। ଆରେ ମୋ ଭଉଣୀର ଆତ୍ମାକୁ ମୁଁ ଶାନ୍ତି ଦେବି, ଶାନ୍ତି ଦେବି ଆଜି। ପାଟି ବନ୍ଦ କର।
ବେଶ ତୁ ପାଗଳ ହେଇଯାଇଛୁ କଣ?
ନହେଲେ ଜିଭଟା କାଟିଦେବି। ମାରିଦେବି ଶଳା ଆଜି। ବାସ୍, ମାରିଦେବି ଆଜି, ମାରିଦେବି ବେ।
ଏ ତୁମେ କଣ କଲ? ମତେ ବଞ୍ଚେଇବାକୁ ଯାଇ ଶେଷରେ ନିଜେ ବଳି ପଡ଼ିଗଲ।
ମତେ କ୍ଷମା କରିଦେବେ ମହାରାଜ। ଆରେ ଯିଏ ଯେମିତି କର୍ମ କରେ ସେମିତି କର୍ମ ଫଳଟା ପାଏ। ମୁଁ ଯେମିତିଆ କର୍ମ କଲି, ମୋ କର୍ମ ଫଳଟା ମୁଁ ନିଜେ ହିଁ ପାଇଲି। ହେ ସାନ ବାବୁ, ମତେ କ୍ଷମା କରିବନି? ହେ ବାବା ସାଗର, ଆରେ ତୋର ହସ ଖୁସିର ଫଗୁଣ ଆରମ୍ଭ ନ ହେବା ପୂର୍ବରୁ ମୁଁ ଭରିଦେବି, ମୁଁ ଭରିଦେବି ତୋର ଜୀବନରେ ଦୁଃଖର ଶ୍ରାବଣ। ଏ ଶାମୁକା, ଏ ମୋ ମାଟା ପରା, ମତେ କଣ କ୍ଷମା କରିବନି? କ୍ଷମା କରିଦେବା ମତେ କ୍ଷମା।
ଆରେ ଭାଇ।
ଭାଇ।
ଆମେ କାହିଁକି ମାରି ଅନ୍ତର ଭାଙ୍ଗିଦେଲେ କିନ୍ତୁ?
ହଁ ରେ ଭାଇ।
ସେମାନେ ତାଙ୍କ ତାଙ୍କ ଭିତରେ ହଣାକଟା ହେଇ ସେମାନେ ମରିଗଲେ।
ହଁ ଭାଇ।
ଯେମିତି କର୍ମ କରିଥିଲେ ଠିକ ସେମିତି ଫଳ ମିଳିଲା ସେମାନଙ୍କୁ।
ହଁ ରେ ଭାଇ।
ହେଲେ ଭାଇ, ଆମ ଜୀବନରେ ସେଇ ହସ ଖୁସିରେ ଫଗୁଣ ନ ସରିବା ପୂର୍ବରୁ ମାଡ଼ି ଆସିଥିଲା ଅଶରନ୍ତି ଝଡ଼ ତୋଫାନରେ ସେ ଦୁଃଖରେ ଶ୍ରାବଣ। ତାକୁ ଆମେ ଗୋଟାଏ ଖରାପ ସ୍ୱପ୍ନ ବୋଲି ଭୁଲିଯିବା ଆଉ ଫେରିଯିବା ଆମେ କାଶୀ ରାଜ୍ୟକୁ।
ହଁ ଭାଇ, କାଶୀ ରାଜ୍ୟକୁ ଫେରି ଯାଇ କାଶୀ ରାଜ୍ୟର ରାଜା ସାଗର ହବ ଆଉ ପାଟରାଣୀ ଶାମୁକା ଆଉ ସେନାଧ୍ୟକ୍ଷ ହେବାର ତୁ ନିଜେ ରହିବୁ ରେ ଭାଇ।
ଆଜ୍ଞା ବଡ଼ ଭାଇ।
କାହିଁକି ନା ତୋ ଭାଉଜ ବେଦବତୀର ଆତ୍ମାର ସଦ୍ଗତି ନିମନ୍ତେ ଚାଲିଯିବି ମୁଁ ତୀର୍ଥ ଭ୍ରମଣାର୍ଥେ।
ଯଥା ଆଜ୍ଞା ଭାଇ। ତେବେ ଚାଲନ୍ତୁ ବଡ଼ ଭାଇ, ମା ଶାମୁକା, ବାବା ସାଗର, ଫେରିଯିବା ଆମେ ସମସ୍ତେ ସେଇ କାଶୀ ରାଜ୍ୟକୁ ଆଉ ପୁଣି ଥରେ ଫେରି ପାଇବା ଆମେ ସମସ୍ତେ ସେଇ ଖୁସିର ଫଗୁଣ।
ମୁଡ଼ା ଘଷା। ମେଲୋଡି ଗୋଟେ ମୁଡ଼ା ଘଷା। ମୁଡ଼ା ଘଷା। ସକାଳ ଟାଇମ୍ ମୁଡ଼ା ଘଷା।